ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନ କ୍ରମେ ମୋ ଦେଶ ମୋ ମାଟି କାର୍ଯ୍ୟକ୍ରମ ଦ୍ୱାରା କଟକ ଜିଲ୍ଲା ବାଙ୍କିର ବିଭିନ୍ନ ସ୍ଥାନରୁ ସଂଗୃହୀତ ହୋଇଛି। ଏହି ସଂଗୃହୀତ ମାଟି ତଥା ଅମୃତ କଳସ ଦିଲ୍ଲୀ ଯିବ। ବାଙ୍କି ବିଜେପି କାର୍ଯ୍ୟାଳୟରୁ ବାହାରି ପ୍ରଥମେ ଜିଲ୍ଲା, ପରେ ରାଜ୍ୟ ବିଜେପି କାର୍ଯ୍ୟାଳୟକୁ ଯାଇଛି। ଏଠାରୁ ଦିଲ୍ଲୀ ଯିବା ପାଇଁ ବ୍ୟବସ୍ଥା ରହିଛି। ଏଥିପାଇଁ ବାଙ୍କିର ତିନୋଟି ବ୍ଲକ ବାଙ୍କି, ଡମପଡ଼ା, ବାରଙ୍ଗ ଓ ଏନ୍ଏସି ଆଦି ଚାରୋଟି ସ୍ଥାନରୁ ମାଟି ସଂଗୃହୀତ ହୋଇଛି ବୋଲି କହିଛନ୍ତି ବାଙ୍କିର ବିଜେପି ନେତା ଶୁଭ୍ରାଂଶୁ ମୋହନ ପାଢ଼ୀ।
ଆମେ ଏଠୁ ଏ ମାଟିକୁ ନେଇକି ଆମର କାର୍ଯ୍ୟକର୍ତ୍ତାମାନଙ୍କ ସହ ଆମେ କାଲି ନେଇକି ଜିଲ୍ଲାରେ ଏବଂ ଜିଲ୍ଲାରୁ ରାଜ୍ୟକୁ ଯିବ। ଆମର ପ୍ରତି ବ୍ଲକରୁ, ପ୍ରତି ମଣ୍ଡଳରୁ ଦୁଇ ଦୁଇ ଜଣ ପିଲା ଏ ଦାୟିତ୍ୱ ନେଇ ଏ ମାଟିକୁ, ମାଟିର ଏ ଯେଉଁ କଳସକୁ ନେଇ ଏ ଦିଲ୍ଲୀରେ ପହଞ୍ଚାଇବେ ଏବଂ ଏହା ଆମର ସେଠି ଯେଉଁ ପ୍ରସ୍ତାବିତ ହେଇକି ରହିଛି, ଯେଉଁ ଅମୃତ କଳସ ସ୍ଥାପନା କରାଯିବ, ଏ ମାଟି ସେଠି ଅମୃତ କଳସରେ ଦିଆଯିବ।